ମକର ପର୍ବ ପାଳନ ପାଇଁ ଚଳଚଞ୍ଚଳ ମୟୂରଭଞ୍ଜ ସହର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠି 12 ମାସରେ 13 ପର୍ବ, ସେଥିମଧ୍ୟରୁ ମକର ସଂକ୍ରାନ୍ତି ବା ମକର ପର୍ବ ଅନ୍ୟତମ। ତେବେ ଉତ୍ତର ଓଡ଼ିଶାର ଏକ ପ୍ରମୁଖ ଗଣପର୍ବ ଭାବେ ମକର ପର୍ବକୁ ବେଶ ଆନନ୍ଦର ସହିତ ପାଳନ କରିଥାନ୍ତି ଏଠିକାର ଲୋକେ। ସେଥିପାଇଁ ମକର ପର୍ବ ପହଞ୍ଚିବା ପୂର୍ବରୁ ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଯାଇଥାଏ। ଫଳରେ ଛୋଟ ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଥାଏ ବେଶ ତତ୍ପରତା। ତା ସହିତ ମକର ସଂକ୍ରାନ୍ତି ପାଇଁ ଚଳଚଞ୍ଚଳ ମୟୂରଭଞ୍ଜ ସହର। ଆଉ ମାତ୍ର ଦିନକ ପରେ ମକର ସଂକ୍ରାନ୍ତି, ଏଥିପାଇଁ ସମସ୍ତେ ଉତ୍ସାହିତ ହୋଇଥିବା ବେଳେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ନୂଆ ଲୁଗା, ନୂଆ ହାଣ୍ଡି ଓ ଘରକରଣା ସାମଗ୍ରୀ ପାଇଁ ହାଟ ବଜାରରେ ଭିଡ଼ ଦେଖିବାକୁ ମିଳିଲାଣି। ଘରେ ଘରେ ପିଠାପଣା ପାଇଁ ଢିଙ୍କିରେ ଚୁନା କୁଟା ହେଉଥିବାର ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲାରେ ଭାଇଚାରା ଓ ବନ୍ଧୁ ମିଳନର ଅନନ୍ୟ ଉଦାହରଣ ହେଉଛି ମକର ପର୍ବ। ଯିଏ ଯେଉଁଠି ଥାନ୍ତୁ ନା କାହିଁକି, ମକର ପର୍ବ ଆସିଲେ ସମସ୍ତେ ଗାଁକୁ ଆସିଥାନ୍ତି। ନିଜ ପରିବାର ଓ ବନ୍ଧୁବାନ୍ଧବଙ୍କ ସହିତ ପର୍ବ ପାଳନ ପାଇଁ କାମଧନ୍ଦାରୁ ଅବସର ନେଇ ଗାଁକୁ ଫେରିଆସନ୍ତି। ମୟୂରଭଞ୍ଜ ଅଞ୍ଚଳରେ ମକର ପର୍ବର ଟୁସୁ ମିଳନ ସବୁଠୁ ଆକର୍ଷଣୀୟ। ଏଥିପାଇଁ ଜୋରସୋରରେ ତିଆରି ଚାଲିଛି ଟୁସୁ ମେଢ଼। ଟୁସୁ କାରିଗରମାନେ ଟୁସୁକୁ ଶେଷ ସ୍ପର୍ଶ ଦେଉଛନ୍ତି। ମକର ଦିନ ନୂଆ ବସ୍ତ୍ର ପିନ୍ଧି ପିଠାପଣା ଖାଇ ଧୁମଧାମରେ ପର୍ବ ପାଳନ କରିବା ପରେ ବିଭିନ୍ନ ଅଞ୍ଚଳରେ ଟୁସୁ ମେଳା ଲାଗିଥାଏ। ଏହି ମେଳାକୁ ବିଭିନ୍ନ ଅଞ୍ଚଳରୁ ସୁସଜ୍ଜିତ ଟୁସୁ ଆସିଥାଏ। ମେଳାରେ ଢୋଲ ମାଦଳର ତାଳେ ତାଳେ ଟୁସୁ ଗୀତ ଗାଇ ନାଚିବାର ପରମ୍ପରା ରହିଛି। ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.